ଜୁଲାଇ 14 ତାରିଖରେ ଉତ୍କ୍ଷେପଣ ହେବାକୁ ଯାଉଛି ଚନ୍ଦ୍ରୟାନ-3। ଉତ୍କ୍ଷେପଣ ପୂର୍ବରୁ ଏହାର ରିହର୍ସାଲ ଶେଷ କରିଛି ଇସ୍ରୋ। 14 ତାରିଖ ଅପରାହ୍ନ 2ଟା 35 ମିନିଟ୍ରେ ହେବ ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ-3ର ଉତ୍କ୍ଷେପଣ। ମଙ୍ଗଳବାର ସଂସ୍ଥା ସମସ୍ତ ଯନ୍ତ୍ରାଂଶର ଇନଷ୍ଟଲମେଣ୍ଟ ଶେଷ କରି ଲଞ୍ଚିଂର ରିହର୍ସାଲ ମଧ୍ୟ ଶେଷ କରିଛି। ସତୀଶ ଧାୱନ ମହାକାଶ କେନ୍ଦ୍ରରେ ଚନ୍ଦ୍ରୟାନ-3 ପାଇଁ ଲଞ୍ଚ ରିହର୍ସାଲ ସମାପ୍ତ କରିଛି। ସେହିପରି ଅଗଷ୍ଟ 23 କିମ୍ବା ଅଗଷ୍ଟ 24ରେ ଚନ୍ଦ୍ରୟାନ-3 ମହାକାଶ ଯାନ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏହି ମିଶନରେ ଚନ୍ଦ୍ରର ରେଗୋଲିଥ୍, ଚନ୍ଦ୍ରପୃଷ୍ଠରୁ ଭୂକମ୍ପ ମାତ୍ରା, ଚନ୍ଦ୍ରପୃଷ୍ଠର ପ୍ଲାଜମା, ଲ୍ୟାଣ୍ଡର ଅବତରଣ କରିଥିବା ଆଖପାଖ ଭୌଗୋଳିକ ବାତାବରଣ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏକାଧିକ ଅତ୍ୟାଧୁନିକ ଯନ୍ତ୍ରାଂଶ ଇନଷ୍ଟଲ ରହିବ। ତେବେ ଏହାର ଯନ୍ତ୍ରାଂଶ ଏକତ୍ରୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ମହାକାଶ ଯାନରେ ଲ୍ୟାଣ୍ଡର ଓ ରୋଭର ସହ ଅନ୍ୟ ଗବେଷଣାତ୍ମକ ଯନ୍ତ୍ର ମଧ୍ୟ ଖଞ୍ଜାଯାଇଛି। ଏହି ମହାକାଶ ଯାନକୁ ଲଞ୍ଚିଂ ଭେହିକିଲ୍ ବା LVM-3 rocket ସହ ସଂଯୁକ୍ତ କରାଯିବ, ଯାହାର ଲଞ୍ଚିଂ ତାରିଖ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ସାରା ଦେଶବାସୀ ଉତ୍ସାହିତ ରହିଥିବା ବେଳେ ଅନ୍ୟ ବିକଶିତ ଦେଶମାନେ ମଧ୍ୟ ଭାରତର ଏହି ମିଶନ ଉପରେ ନଜର ରଖିଛନ୍ତି। Bureau report, NNS Odia.